ଆଇସକ୍ରିମ୍ ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁ। ତ ବାହାରୁ କିଣିକି ହେଉ, ଘରେ କରିକି ହେଉ। ତ ଆଜି ମୁଁ କ'ଣ କରିଛି ନା, ବାହାରୁ ନ ଆଣିକି ମୁଁ ଘରେ ବନେଇଛି ଆଉ ବହୁତ ହି ବଢ଼ିଆ ବନିଛି। ଆପଣମାନେ ତ ଦେଖିପାରୁଥିବେ। ଆଇସକ୍ରିମ୍ ଖାଇବାକୁ ତ ବହୁତ ସମସ୍ତଙ୍କର ପସନ୍ଦ। ତ ଚାଲ ଆଜି ବନେଇବା ମ୍ୟାଙ୍ଗୋ ରାବିଡ଼ି ଆଇସକ୍ରିମ୍, ଆଉ ସେ ପୁଣି ଘରେ। ଆଉ ମୁଁ କେମିତି ବନେଇଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବହୁତ କମ୍ ସାମଗ୍ରୀରେ କରିହେବ, ଆପଣମାନେ ବି ନିଶ୍ଚିନ୍ତ ଘରେ କରିକି ଖାଇପାରିବେ। ତ ପ୍ରଥମେ ମୁଁ କ'ଣ କରୁଛି ନା, କିଛି 1 ଲିଟର କ୍ଷୀର ନେଇଯାଇଛି, ତାକୁ ଟିକେ ଫୁଟେଇ ନେଇଯିବା। 1 ଲିଟର କ୍ଷୀରକୁ ବଢ଼ିଆ ସେରେ ଫୁଟେଇ ନେଇଯିବା। ଆଉ ଇଏ କ୍ଷୀର ଫୁଟୁଥିବା ଭିତରେ, ତା ଭିତରେ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ମ୍ୟାଙ୍ଗୋ ସରିଯିବା ଆଗରୁ ଆଇସକ୍ରିମ୍ ନିଶ୍ଚିନ୍ତ ଥରେ ବନେଇକି ଖାଇ ନିଅନ୍ତୁ। ତ ତା ଭିତରେ କ'ଣ କରିଛି ନା, ସେପଟେ କ୍ଷୀର ଫୁଟୁଛି। ତ ସିଏ ଫୁଟୁଥିବା ଭିତରେ ମୁଁ କ'ଣ କରିବି ନା, ଆମ୍ବକୁ ଭଲସେ ଚୋପା ଛଡ଼େଇକି ତାକୁ ଧୋଇ ଧାଇ ଦେଇକି ଭଲସେ ଚୋପା ଛଡ଼େଇ ଦେବି। ତାପରେ ତାକୁ ଛୋଟ ଛୋଟ ସ୍ଲାଇସ୍ କରି କାଟି ତାକୁ କ'ଣ କରିବା ନା, ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି କିଛି ଖଣ୍ଡ ଖଣ୍ଡ ନ ରୁହେ। ଏଇଟା ବହୁତ ସହଜ ଉପାୟ, ଆପଣମାନେ ସମସ୍ତେ କରିପାରିବେ ଆଉ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ତେବେ ଆମ୍ବକୁ ଭଲସେ କାଟିଦେଲି, ତାକୁ ଦେଖନ୍ତୁ ବଢ଼ିଆ ସେରେ ପୁରା ବାଟି ନେଇଗଲି ଗ୍ରାଇଣ୍ଡିଙ୍ଗ କରିକି ବହୁତ ହି ସ୍ମୁଥ୍ ଭାବରେ। ତାପରେ କ'ଣ କରିଛି ନା, କିଛି କାଜୁ ନେଇଯାଇଛି ଆଉ ହେଉଛି ତା ହିସାବରେ ଅଳ୍ପ ଚିନି ନେବି। ସେ କ୍ଷୀରକୁ ଦେଖି ଚିନି ଅଳ୍ପ ନେବା। ତାପରେ ଗୁଜୁରାତି ଗୁଣ୍ଡ ଟିକେ, ତାର ବାସ୍ନା ଆଉ ଫ୍ଲେଭର୍ ପାଇଁ ମସ୍ତ ରହିବ, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଆକୁ ବଢ଼ିଆ ସେରେ ପାଉଡ଼ର ବନେଇଦେବା। ଆକୁ ପାଉଡ଼ର ବନେଇ ରଖିଦେବା। ସେପଟେ କ୍ଷୀର ତ ଫୁଟି ଆସିଲାଣି, କେତେ ସ୍ମୁଥଲି ପାଉଡ଼ର ବନିଛି ପୁରା। ଟିକେ ଦରଦରା ରହିଲେ ଚଳିବ, ଟିକେ ପାଟିକୁ ଲାଗିବ, ଭଲ ଲାଗିବ, ନହେଲେ ପୁରା ପ୍ଲେନ୍ କରିପାରିବେ ଯେମିତି। ତାପରେ ଏପର୍ଯ୍ୟନ୍ତ କ୍ଷୀର ତ ପୁରା ଫୁଟିଗଲାଣି। ଫୁଟି ସାରିଲା ପରେ ଏବେ କ'ଣ ନା, ଭଲସେରେ ଫୁଟିନି, ଇଏ ଫୁଟି ଫୁଟି କ୍ଷୀର ଯେମିତି ବହୁତ ମରିଯିବ, ତାପରେ ରାବିଡ଼ି ଭଳିଆ ହେଇଯିବ କ୍ଷୀର, ସେତେବେଳେ ଯାଇକି ଯାହା କରିପାରିବେ। ତ ଏବେ ତ କ୍ଷୀର ପାଇଁ କ'ଣ କରିବେ ନା, ଗାଢ଼ା ହେବା ପାଇଁ ସେ କାଜୁ ଆଉ ବଟାଟା ଯେଉଁ ରଖିଛି, ତାକୁ କ'ଣ କରିବି ନା, ଏଥିରେ ପକାଇଦେବି। ପକାଇକି ଆକୁ ଭଲସେରେ ଗୋଳେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଫୁଟି ଫୁଟି ପୁରା ବହଳିଆ ହେଇଯିବ। ଆଉ ତାପରେ କ'ଣ କ'ଣ ହେଉଛି ଆଗକୁ ପ୍ରୋସେସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସମସ୍ତଙ୍କ ସେୟାର କରିଦିଅନ୍ତୁ ଆଉ ମୋର ଏଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସମସ୍ତଙ୍କ କତିକି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆଉ ଯଦି ବି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, କ୍ଷୀର ବଢ଼ିଆ ସାରା ପୁରା ଫୁଟିଗଲାଣି, ଫୁଟି ଫୁଟି ବହଳିଆ ପୁରା ହେଇଗଲାଣି। ତ ଏବେ କ'ଣ କରିବା ନା, ଆକୁ ଥଣ୍ଡା କରିଦେବା କିଛି ସମୟ। ଥଣ୍ଡା କରିସାରିଲା ପରେ ଯେଉଁ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତା ଦେହରେ ପକାଇକି ତାକୁ ମିକ୍ସ କରିବା ଭଲସେରେ। ପୁରା ବଢ଼ିଆ ସେରେ ମିକ୍ସ କରିବେ, ଯେମିତି ରାବିଡ଼ି ସହିତ ଆଉ ଆମ୍ବ ପୁରା ଭଲସେରେ ମିକ୍ସ ହେଇଯାଏ। ଗରମ ଥିଲାବେଳେ ଆମ୍ବକୁ ପକାଇବେନି, ବାଇ ମିଷ୍ଟେକ୍ ଫାଟି ଯାଇପାରେ, ତ ପୁରା ଖରାପ ହେଇଯିବ। ତ ଥଣ୍ଡା କରିକି ଆମ୍ବକୁ ପକାଇଦେବେ ଆଉ ତାକୁ ମିକ୍ସ କରିକି କିଛି ସମୟ ଛାଡ଼ିଦେବେ, ଆଉ ପୁରା ଯେମିତି ଥଣ୍ଡା ହେଇଯିବ। ତାପରେ ତାକୁ କ'ଣ କରିବା ନା, ଷ୍ଟୋର୍ କରିବା ପାଇଁ କିଛି ଜିନିଷ ଆଣିବା। ମୁଁ ଗୋଟେ କିଛି କାଚ ବାଉଲ୍ ନେଇଛି, ତା ଦେହରେ ମୁଁ କିଛି ରାବିଡ଼ିକୁ, ଆମ୍ବ ରାବିଡ଼ିକୁ ଷ୍ଟୋର୍ କରି ରଖିଦେବି। ତାପରେ କିଛି ଛୋଟ ଛୋଟ କପ୍ ଭଳିଆ ବି ନେଇଛି। ତ କିଛି କାଚ ବାଉଲରେ ପକାଇକି କାଚ ବାଉଲକୁ ବନ୍ଦ କରିକି ପୁରା ଆଇସ୍ର ଯେଉଁ ଟ୍ରେଟା, ସେଇଥିରେ ରଖିଦେବେ। ଆଉ ତା ପରଦିନକୁ ମିନିମମ୍ 12 ଘଣ୍ଟା ରଖିଦେବେ, ତାପରେ ବଢ଼ିଆ ସେରେ ହେଇଯିବ। ଆପଣମାନେ ଆରାମସେ ଆଣି ଖାଇବେ। ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି ବି। ତ ତାପରେ କ'ଣ କରିଛି, ଆଉ ଯାହା ବଳିଲା କିଛି ଏମିତି କପ୍ ନେଇଯାଇଛି, ତା ଦେହରେ ଆଡ଼୍ କରିଦେବି। ତାପରେ କିଛି ନଡ଼ିଆ ରଖିଛି, କୋରା ନଡ଼ିଆ, ତା ଉପରେ ପକାଇଦେବି। କୋରା ନଡ଼ିଆ ପକାଇକି ଆଇସକ୍ରିମଟା, ଛୋଟବେଳ କଥା ମନେ ପଡ଼ିଯାଏ। ଏମିତି ଗାଡ଼ିବାଲା ଆସେ, କୋରା ନଡ଼ିଆର ଆଉ କଦଳୀର ଆଇସକ୍ରିମଟା ସେ ଯେଉଁ ଆମେ ଖାଉ, ସେଟା ଏତେ ବଢ଼ିଆ ଲାଗେ କି ତ ସେ ବେଳ ତ କୁଆଡ଼େ ପଳେଇଲାଣି। ତ ଆମେ ସେଇ ହିସାବରେ ଘରେ ବି ସେମିତି କରି କିଛି ଖାଇପାରିବା। ତ ଏବେ କ'ଣ କରିନା, ନଡ଼ିଆ କିଛି ପକାଇ ଦେଇଛି। ତାପରେ କିଛି ଛୋଟ ଛୋଟ ଷ୍ଟିକ୍ କ'ଣ କରିବି ନା, ଆଧିରେ ଲଗେଇଦେବି। ତାପରେ କିଛି ଜରି କଭର୍ ହଉ, ତାପରେ ଲଗେଇକି ପୁରା କଭର୍ କରିକି ତାକୁ ଆଇସ୍ ଟ୍ରେରେ ରଖିଦେବେ। ଇଏ ହେଇସାରିଲା ପରେ, ଖାଲି ଆଇସକ୍ରିମ୍ ବନିଗଲା ପରେ ତାକୁ ଖାଇବା ପାଇଁ ଖାଲି ୱେଟ୍ ରହିଲା, କେତେବେଳେ ହେଇଯିବ ଆଉ ଖାଇବା। ମାନେ ବହୁତ ହି ମାନେ ଆଶାର ସହିତ ଅଛୁ, କେତେ ସୁନ୍ଦର ବଢ଼ିଆ ଭାବରେ ହେବ। ତ ଫାଇନାଲି ବହୁତ ହି ବଢ଼ିଆ ଭାବରେ ଆଇସକ୍ରିମଟା ବାହାରି ଯାଇଛି। ତ ନିଶ୍ଚିନ୍ତ ଭାବେ ଟ୍ରାଏ କରିବା ଆଉ କେମିତି ହେଇଛି ନିଶ୍ଚିନ୍ତ କହିବା। ଆକୁ ଏବେ ରଖିଦେଲି। ଦେଖନ୍ତୁ, ଏବେ 12 ଘଣ୍ଟା ପରେ ଆକୁ ଯେତେବେଳେ ବାହାର କଲି, ପୁରା ବଢ଼ିଆ ସେରେ ହେଇଯାଇଛି ପୁରା। ତ କପ୍ରୁ ପୁରା ଆରାମସେ ଧୀରେ ଧୀରେ ଟିକେ ଥଣ୍ଡା କରିକି ବାହାର କରିଦେବେ। ଆରାମସେ ପୁରା ଗୋଟିକିଆ ଆଇସକ୍ରିମ୍ ପୁରା ବଢ଼ିଆ ସେରେ ବାହାରିଯିବ। ଆଉ ଆକୁ ପୁରା ମନ ଭରିକି ଟେଷ୍ଟ କରି ଖାଇବେ। ଓହ, କ'ଣ ଲାଗୁଛି! ଆପଣମାନେ ନିଶ୍ଚିନ୍ତ କହିଲେ ତ ଆଇସକ୍ରିମଟା କେମିତି ହେଇଛି। ଯଦି ଆପଣମାନେ ଏମିତି ବନେଇକି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖିକି ବନେଇ ପାରିବେ ଆରାମସରେ ଆଉ ଖାଇପାରିବେ। ଆଉ ଆ ଦେହରେ ଯଦି କିଛି କ୍ରିମି ବାଲା ଚାହୁଁଛନ୍ତି, ତାହେଲେ କ୍ରିମ୍ ଆଣିକି କିଛି ଆଡ଼୍ କରିପାରିବେ ବି, ସେଇଟା କ୍ରିମି ହେଇକି ବି ଆଇସକ୍ରିମଟା ବନିଯିବ। ଏବେ ତ ଛୋଟବେଳ କଥା ମନେ ପଡ଼ିଯାଉଛି ଏମିତି ଆଇସକ୍ରିମ୍ ଖାଇଲା ବେଳକୁ, କାଠି ଧରିକି ଖାଇବାଟା। ତାପରେ ଏବେ ସେଇଟା ତ ସେମିତି ହେଇଯାଇଛି। ଏଇଟା ଯେଉଁ ରଖିଥିଲି, ଆକୁ କ'ଣ କରିବା, ଟିକେ ଥଣ୍ଡା କରି ସାଇଡ଼୍ରୁ କାଟିକି ଆକୁ ପୁରା ବାହାର କରିଦେବା। ପୁରା ଗୋଟିକିଆ ବାହାରିଯିବ, କେତେ ସୁନ୍ଦର ଭାବେ ଦେଖନ୍ତୁ। ତାପରେ ଆକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ତାକୁ ଏନ୍ଜୟ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ମୋର ଭିଡ଼ିଓ ଯେତେବେଳେ ଛାଡ଼ିବି ଆପଣମାନଙ୍କ ପାଖକୁ ଯିବ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି ଆଉ କମେଣ୍ଟସ୍ କରି ତ ନିଶ୍ଚିନ୍ତ କହିବେ। ଆଉ ନେକ୍ସଟ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।